ପୁଣି ଆମେରିକା ଯାଉଛନ୍ତି ମୁନିର। ପାକିସ୍ତାନର ଆର୍ମି ଚିଫ ଆସିମ ମୁନିର ପୁଣି ଆମେରିକା ଗସ୍ତରେ ଯାଉଛନ୍ତି। 2 ମାସ ଭିତରେ ଦ୍ୱିତୀୟ ଥର ପାଇଁ ଆମେରିକା ଯାଉଛନ୍ତି ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଆସିମ ମୁନିର। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ଉପରେ ଟ୍ୟାରିଫ ପରେ ଟ୍ୟାରିଫ ଲଗାଇଥିବା ବେଳେ ସେପଟେ ଆମେରିକାର ନିମନ୍ତ୍ରଣରେ ପୁଣି ଥରେ ସେଠାକୁ ଯାଉଛନ୍ତି ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର। ଏହା ପୂର୍ବରୁ ସେ ଜୁନ୍ ମାସରେ ଆମେରିକା ଯାଇଥିଲେ। ଆସିମ ମୁନିରଙ୍କ ପରେ ପାକିସ୍ତାନର ବାୟୁସେନା ମୁଖ୍ୟ ଜହିର ଅହମଦ ବାବର ଆମେରିକା ଗସ୍ତରେ ଯାଇଥିଲେ। ସୂଚନା ଅନୁସାରେ General Asim Munir US Central Commander General Michael E କୁରିଲାଙ୍କ ବିଦାୟ ସମାରୋହରେ ଯୋଗଦେବେ। ଆମେରିକାର ଜେନେରାଲ ଜଣକ ପାକିସ୍ତାନ ପ୍ରତି ବେଶ ସହାନୁଭୂତି ରଖିବାର ରେକର୍ଡ ବି ରହିଛି। ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଆସିମ ମୁନିର ଜୁନ୍ ମାସରେ ଆମେରିକା ଗସ୍ତ ସମୟରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ଲଞ୍ଚ କରିଥିଲେ। ସେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ସମ୍ଭାବ୍ୟ ଆଣବିକ ଯୁଦ୍ଧ ରୋକିବା ପାଇଁ ଆସିମ ମୁନିର ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଇଁ ନୋବେଲ ଶାନ୍ତି ପୁରସ୍କାର ପାଇଁ ସୁପାରିଶ ବି କରିଥିଲେ।